ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ଇୟର ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ବିନ୍ଦାସରେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଏଇ ବର୍ଷ ଡିପ୍ଲୋମା ଜଏନ୍ କରିଛ, ହେଲା, ତ ତମେ ଜାଣିଥିବ ତମର ଫାର୍ଷ୍ଟ କ'ଣ ହେଉଛି। ଯେମିତି ଆଗରୁ କ'ଣ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଥିଲା, ତ ସେମିଷ୍ଟାର ସିଷ୍ଟମ କମ୍ପ୍ଲିଟଲି ହଟି ଯାଇଛି, ତ ପୁରା ଫାର୍ଷ୍ଟ ଇୟର ହେଇଯାଇଛି। ବୁଝିପାରିଲ ପିଲେ? ଦୁଇଟା ସେମିଷ୍ଟାରକୁ କମ୍ବାଇନ୍ କରିକି ପୁରା ଫାର୍ଷ୍ଟ ଇୟର କରିଦିଆଯାଇଛି, ଠିକ୍ ଅଛି? ତ ଫାର୍ଷ୍ଟ ଇୟର ଟୋଟାଲ ତୁମେ ସାତଟା ପେପର ପଢ଼ିବ, ହେଲା, ଯେଉଁ ଟୋଟାଲ କେତେ 700 ମାର୍କର ରହୁଛି, ହେଲା। ତ ସେଇଠି ମ୍ୟାଥମେଟିକ୍ସ ଅଛି, ଫିଜିକ୍ସ ଅଛି, ହେଲା, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଅଛି, ମେକାନିକ୍ସ ଅଛି, ହେଲା, IT ଅଛି, କେମିଷ୍ଟ୍ରି ଅଛି। ତ ଟୋଟାଲ ତୁମର ସାତଟା ପେପର ଅଛି, ବୁଝିପାରିଲ ପିଲେ? ଟୋଟାଲ ସାତଟା ପେପର ଅଛି, ଇଂଲିଶ ଅଛି, ହେଲା। ତ ସବୁ ପେପର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ, ବୁଝିପାରିଲ? ତ କମ୍ପ୍ଲିଟ୍ କ୍ଲାସ୍ର ଡିଟେଲ୍ସ ଭିଡ଼ିଓସ୍ ପାଇଯିବ, ନୋଟ୍ସ ପାଇଯିବ, ଯେଉଁ ଟାଇପ୍ର ନୋଟ୍ସ ଦେଖୁଛ ନୋଟ୍ସ ପାଇଯିବ, ସିଲେକ୍ସନ୍ କୋଶ୍ଚିନ୍ ପାଇଯିବ, ଏଭ୍ରିଥିଙ୍ଗ ଆମ ଚ୍ୟାନେଲରେ ପଢ଼ା ହେଉଛି, ବୁଝିପାରିଲ ପିଲେ? ହେଲା। ତ ଓନ୍ଲି କେତେ ପିଲେ? ₹300 per paper, only କେତେ? 300 ଟଙ୍କା, ହେଲା। ତ ଟୋଟାଲ ସାତଟା ପେପର ହେଉଛି, ସାତଟା ପେପରକୁ କେତେ ହେଉଛି? 2100, ହେଲା। ତ ଏବେ ଡିସକାଉଣ୍ଟ ଚାଲିଛି, ତମର ଓନ୍ଲି 1500ରେ ଫୁଲ୍ କୋର୍ସ ପଢ଼ା ହେଇଯିବ। କେତେ? 1500ରେ ଫୁଲ୍ କୋର୍ସ ପଢ଼ା ହେଇଯିବ, ହେଲା। ତ ଟ୍ୟୁସନ୍ କୋଚିଂ ଜମାରୁ ଟେନସନ୍ ନିଅନି, ସବୁ ଜିନିଷର ଡିଟେଲ କ୍ଲାସ୍ ନୋଟ୍ ତମକୁ ଆମ ଚ୍ୟାନେଲରେ ମିଳିଯିବ, ବୁଝିପାରିଲ ପିଲେ? ଚାଲ ଟପିକ୍ ଷ୍ଟାର୍ଟ କରିବା, ହେଲା। ଚାଲ, ତ ଆଜିର ଭିଡ଼ିଓରେ ଆମେ ପଢ଼ିବା, ହେଲା। ତ ଏଇଟା ଆମେ କୋଉ ପେପର ପଢୁଛୁ ପିଲେ? ହେଲା, ଆଜିର ଭିଡ଼ିଓରେ ଆମେ ପଢ଼ିବା, ହେଲା, ଯେ ତୁମର କ'ଣ ଅଛି, କୋର୍ କ'ଣ ଅଛି, ଥିଓରି 6 ପେପର ଅଛି, ହେଲା। ଥିଓରି କ'ଣ ଅଛି? 6 ପେପର ଅଛି, ହେଲା। ତ ଆମେ ଥିଓରି ପେପର 6 ଚଲେଇଛୁ, ହେଲା। ତ ଥିଓରି ପେପର 6ରେ, ହେଲା, ତ ଇଏ ରହିଲା ତୁମର କ'ଣ ରହିଲା? ତୁମର ଥିଓରି ପେପର 6, ଯୋଉଟାକି କ'ଣ ତୁମର ହେଲା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ। କ'ଣ ପିଲେ? Basic concept of electrical and ଇଲେକ୍ଟ୍ରୋନିକ୍ସର ଆମେ ୟୁନିଟ୍ ନମ୍ବର 5 ଷ୍ଟାର୍ଟ କରୁଛୁ, ହେଲା। କାହିଁକି ତୋର ଯୋଉଟା ଫାର୍ଷ୍ଟ ଇଣ୍ଟରନାଲ ଅଛି, ସେଠି ୟୁନିଟ୍ 1 ଆଉ ୟୁନିଟ୍ 5 ଆସିବ, ଠିକ୍ ଅଛି? ତ ତାର ଆମେ, ହେଲା, ବହୁତ ସାରା ପାର୍ଟ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣୁ, ହେଲା। ତ ଯେଉଁ ପିଲାମାନେ ଭିଡ଼ିଓ ଦେଖିନ, ମୋତେ ମେସେଜ କର, ହେଲା। ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, ହେଲା, 9040607886, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ଦେବି, ହେଲା। ଫ୍ରି ଡେମୋ କ୍ଲାସ୍ ଦେବି, ଦେଖ କେମିତି ପଢ଼ା ହେଉଛି, ହେଲା। ତାପରେ ତୁମେ କ୍ଲାସ୍ ଜଏନ୍ କରିକି ସବୁ କ୍ଲାସେସ୍କୁ ଦେଖିପାରିବ, ହେଲା, ସବୁ ନୋଟ୍ସ ପାଇପାରିବ, କ୍ଲାସେସ୍ ଦେଖିପାରିବ, ହେଲା। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା, ଦେଖ ପିଲେ, ହେଲା, ଆଜିର ଭିଡ଼ିଓରେ ଆମେ ପଢ଼ିବା, ହେଲା, କାପାସିଟର ସରିଯାଇଥିଲା ଆମର, ହେଲା। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା, ହେଲା, ସିରିଜ ଆଣ୍ଡ ପାରାଲାଲ ସର୍କିଟ୍। କ'ଣ କେମିତି ପିଲେ? ସିରିଜ ଆଉ ପାରାଲାଲ ସର୍କିଟ୍, ହେଲା। ତ ସିରିଜ ସର୍କିଟ୍ କାହାକୁ କୁହାଯାଏ, ପାରାଲାଲ ସର୍କିଟ୍ କାହାକୁ କୁହାଯାଏ, ହେଲା, ତାର ନ୍ୟୁମେରିକାଲ କେମିତି କରାଯାଏ, ତ ତା ବିଷୟରେ ଡିଟେଲ୍ସରେ ବୁଝିବା, ଠିକ୍ ଅଛି? ତ ଦେଖ ପିଲେ, ତ ଦେଖ, ହେଲା, ତ ସିରିଜ ସର୍କିଟ୍ କାହାକୁ କୁହାଯାଏ, ପାରାଲାଲ ସର୍କିଟ୍ କାହାକୁ କୁହାଯାଏ, ହେଲା। ଦେଖ ପିଲେ, ଭାବିନିଅ ଗୋଟେ ସର୍କିଟ୍ ଅଛି, ହେଲା ନା? ତ ଏଠି ଗୋଟେ ରେଜିଷ୍ଟର ଲାଗିଛି, ଏଇଟା ଗୋଟେ ରେଜିଷ୍ଟର ଲାଗିଛି, ଏଇଟା ଗୋଟେ ରେଜିଷ୍ଟର ଲାଗିଛି, ତ ତିନିଟା ରେଜିଷ୍ଟର ଲାଗିଛି, ହେଲା। ତ ଇଏ ଭାବିନିଅ ରେଜିଷ୍ଟର R1, ଇଏ ରେଜିଷ୍ଟର ରହିଲା ତୁମର କ'ଣ ପିଲେ? R2, ଇଏ ରେଜିଷ୍ଟର କ'ଣ ରହିଲା? R3, ହେଲା। ତ ଏଠି ଗୋଟେ ବ୍ୟାଟେରୀ ଲାଗିଛି, ହେଲା, ବ୍ୟାଟେରୀ ଲାଗିଛି, ପଜିଟିଭ ଟର୍ମିନାଲ, ନେଗେଟିଭ ଟର୍ମିନାଲ, ହେଲା, ଇଏ ବ୍ୟାଟେରୀ ଲାଗିଛି, ହେଲା। ତ ଦେଖ, ଗୋଟେ ସର୍କିଟଟା ସିରିଜରେ ଅଛି କି ପାରାଲାଲ ଅଛି କେମିତି ଜାଣିବ? ତୁମେ ସେଠି କରେଣ୍ଟ ସପ୍ଲାଏ କରିବ। ଭାବିନିଅ ଏଠି I amount of current flow ହେଉଛି। କେତେ ପିଲା? I amount of current flow ହେଉଛି, ଠିକ୍ ଅଛି? ତ ଏଠି ଏଇ I amount of current flow ହେବ, ହେଲା। ତ କରେଣ୍ଟକୁ ଯିବା ପାଇଁ ଗୋଟେ ହିଁ ରାସ୍ତା ଅଛି, ହେଲା। ତ କରେଣ୍ଟ କ'ଣ I1ରେ, ହେଲା, I current R1ରେ ବି ମଧ୍ୟ I current flow ହେବ, ହେଲା, R2ରେ ବି ମଧ୍ୟ I current flow ହେବ, ଆଉ R3ରେ ବି ମଧ୍ୟ I current flow ହେବ, ହେଲା। ତ ତିନିଟା ରେଜିଷ୍ଟରରେ same amount of current flow ହେବ, ହେଲା। ତ ୟାକୁ କୁହନ୍ତି ସିରିଜ ସର୍କିଟ୍। ୟାକୁ କ'ଣ କୁହନ୍ତି ପିଲେ? ତୁମର ସିରିଜ ସର୍କିଟ୍, ହେଲା। ଏଟାକୁ କ'ଣ କୁହନ୍ତି? ସିରିଜ ସର୍କିଟ୍। ଆର୍ ସିରିଜ ଲେଖୁଛି, ହେଲା। ତ ସିରିଜ ସର୍କିଟ୍ ଥିଲେ ତାର ଫର୍ମୁଲା କ'ଣ? R1 plus R2 plus R3, ହେଲା। ତ ତିନିଟା ରେଜିଷ୍ଟର ଯଦି କ'ଣ ଅଛି, ସିରିଜରେ ଅଛନ୍ତି, ତାର ଫର୍ମୁଲା କ'ଣ? R1 plus R2 plus R3, ହେଲା। ତ ସିରିଜ ସର୍କିଟ୍ ବୋଲି କେମିତି ଜାଣିବ, ହେଲା? ତ କ'ଣ ଯେଟା କରେଣ୍ଟ ସପ୍ଲାଏ କରିବ, କରେଣ୍ଟ କ'ଣ କହୁଛି? ଯଦି ସେମ୍ କରେଣ୍ଟ ସବୁ ସର୍କିଟରେ ପାସ୍ ହେଉଛି, ଯଦି ସେମ୍ କରେଣ୍ଟ, ହେଲା, ସବୁ ରେଜିଷ୍ଟରରେ ପାସ୍ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ସିରିଜ ସର୍କିଟ୍, ହେଲା। ଏବେ ଦେଖ, ହେଲା, ଆଉ ଗୋଟେ ସର୍କିଟ୍ ତମକୁ ଶୋ କରୁଛି, ହେଲା। ଆଉ ଗୋଟେ ସର୍କିଟ୍ ଦେଖ, ହେଲା। ଭାବିନିଅ ଇଏ ଗୋଟେ ସର୍କିଟ୍, ହେଲା, ଦେଖିପାରୁଥିବ, ହେଲା। ଇଏ ଗୋଟେ ସର୍କିଟ୍ ଦେଖ, ହେଲା। ଭାବିନିଅ ଇଏ ଗୋଟେ ସର୍କିଟ୍, ହେଲା। ତ ଏଠି ମଧ୍ୟ ବ୍ୟାଟେରୀ ଲାଗିଛି, ଏଠି ମଧ୍ୟ ତମର କ'ଣ ଲାଗିଛି? ତମର ବ୍ୟାଟେରୀ ଲାଗିଛି। ଇଏ ପଜିଟିଭ ଟର୍ମିନାଲ, ନେଗେଟିଭ ଟର୍ମିନାଲ, ହେଲା, ଠିକ୍ ଅଛି। ଶୁଣ, ତ ଏଠି ଭାବିନିଅ ଏଇଟା ହେଉଛି ତମର R1, ଏଟା ହେଉଛି ତମର R2, ଏଟା ହେଉଛି ତମର R3, ହେଲା। ତ ଯେତେବେଳେ ଏଠି I amount of current pass କରିବ, କ'ଣ କରିବ ବୋଲେ I amount of current pass କରିବ, ହେଲା। ତ କରେଣ୍ଟ ଏଠି ସପ୍ଲାଏ ହେଲା ପରେ ଏଇ ପଏଣ୍ଟରେ, ହେଲା, ଏଠି କ'ଣ ଗୋଟେ କରେଣ୍ଟ ପାସ୍ ହେବ, ହେଲା, ଏଠି କରେଣ୍ଟ ଚେଞ୍ଜ ହେବ, ଏଠି ଆଉ ଗୋଟେ କରେଣ୍ଟ ପାସ୍ ହେବ। ଭାବିନିଅ ଏଠି I1 current pass ହେଉଛି, ଏଠି I2 current pass ହେଉଛି, ଆଉ ଏଠି ହେଲା କ'ଣ ହେଉଛି? I3 current pass ହେଉଛି, ହେଲା। ତ ଏଠି କ'ଣ ହେଉଛି? କରେଣ୍ଟ ଚେଞ୍ଜ ହେଇଯାଉଛି। କ'ଣ ହେଉଛି ପିଲେ? କରେଣ୍ଟ ଚେଞ୍ଜ ହେଇଯାଉଛି, ହେଲା। ଏଇଠି ଦେଖ, ଯେମିତି କ'ଣ ଥିଲା, ସିରିଜରେ ଗୋଟେ ହିଁ ରାସ୍ତା ଥିଲା। ଗୋଟେ ହିଁ ରାସ୍ତାରେ କ'ଣ ହେଉଛି? ଗୋଟେ ହିଁ ରାସ୍ତା ଥିଲା, ତ କରେଣ୍ଟ ଏମିତି ସିଧାରେ ହିଁ ଯିବ, ହେଲା। କାହିଁକି କରେଣ୍ଟକୁ ଯିବା ପାଇଁ ଆଉ କିଛି ରାସ୍ତା ନାହିଁ। କିନ୍ତୁ ଏଠି ଦେଖ, କରେଣ୍ଟ ଯେତେବେଳେ ପାସ୍ ହେଉଛି, ଏଇଠି କ'ଣ ହେଉଛି? କରେଣ୍ଟ ଚେଞ୍ଜ ହେଉଛି। ତ ଏଠି କରେଣ୍ଟ ଯାଉଛି, ଏଠି କରେଣ୍ଟ, ଏଇ କରେଣ୍ଟ ଏଠି ଆଗକୁ ଯାଉଛି, ଏଠି ଆଉ ଗୋଟେ କରେଣ୍ଟ ଯାଉଛି, ହେଲା। ଏଠି ଆଉ ଗୋଟେ କରେଣ୍ଟ ପାସ୍ ହେଉଛି। ତ I is equal to total କରେଣ୍ଟଟା କ'ଣ ହେଉଛି? ଡିଭାଇଡ୍ ହେଇଯାଉଛି, I1 plus I2 plus I3, ହେଲା। କରେଣ୍ଟ ଡିଭାଇଡ୍ ହେଇଯାଉଛି। ଯଦି କରେଣ୍ଟଟା ଡିଭାଇଡ୍ ହେଇଯାଉଛି, ତାକୁ ଆମେ କ'ଣ କହିବା? ପାରାଲାଲ ସର୍କିଟ୍। କ'ଣ କହିବେ ପ୍ଲେ? Parallel circuit. ତ RP ଯଦି କହିବି, ତ RP is equal to କ'ଣ ହେବ ଫର୍ମୁଲା? 1 ବାଇ R1, ହେଲା, plus 1 by R2 plus 1 by R3। ବୁଝିପାରିଲ ପିଲେ? 1 by R1 plus 1 by R2 plus 1 by R3, ହେଲା। ତ ଏମିତି ତମେ ଜାଣିବ ତମ ସର୍କିଟଟା କ'ଣ ଅଛି, ସିରିଜରେ ଅଛି କି ପାରାଲାଲରେ ଅଛି। ସିମ୍ପଲ କଥା। ଯଦି କରେଣ୍ଟ ହେଲା କ'ଣ ହେଉଛି ତମର, କ'ଣ କରୁଛି, ପାଥ୍ ଚେଞ୍ଜ କରୁନି, କରେଣ୍ଟଟା ଯଦି ସେମ୍ ଡାଇରେକ୍ସନରେ ଯାଉଛି, କରେଣ୍ଟଟା କ'ଣ ହେଉଛି, ସେମ୍ ଡାଇରେକ୍ସନରେ ଯାଉଛି, ଆଉ ଯଦି ସେମ୍ କରେଣ୍ଟ ସବୁ ରେଜିଷ୍ଟରରେ ଫ୍ଲୋ ହେଉଛି, ତାହେଲେ ତାକୁ ଆମେ ସିରିଜ ସର୍କିଟ୍। ଆଉ ଯଦି କରେଣ୍ଟ କ'ଣ ହେଉଛି, ଚେଞ୍ଜ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ରେଜିଷ୍ଟରରେ ଡିଫରେଣ୍ଟ ଡିଫରେଣ୍ଟ କରେଣ୍ଟ ଫ୍ଲୋ ହେଉଛି, ଯେମିତି R1ରେ I1 current flow ହେଉଛି, R2ରେ I2 current flow ହେଉଛି, R3ରେ I3 current flow ହେଉଛି, ହେଲା। ତ ଯଦି ଡିଫରେଣ୍ଟ ଡିଫରେଣ୍ଟ କରେଣ୍ଟ ଫ୍ଲୋ ହେଉଛି, ତାହେଲେ ତମେ ଏଠି କହିପାରିବ କ୍ଲିୟରଲି କି ଏଇଟା କ'ଣ ତମର ପାରାଲାଲ ସର୍କିଟ୍। କ'ଣ ପିଲେ? ତମର ପାରାଲାଲ ସର୍କିଟ୍। ଠିକ ଅଛି ପିଲେ? This is your parallel circuit. ଠିକ ଅଛି, ଚାଲ ଥିଓରିକୁ ଆସିବା, ହେଲା। ହଁ, ଚାଲ ଥିଓରିକୁ ଆସିବା। ତ କ'ଣ ଦେଇଛି ଦେଖ, ହେଲା। ତ ଦେଇଛି resistors are connected in such a way that, ହେଲା। ତ ଦେଖ, ଇଏ ହେଉଛି ତମର ସିରିଜ ସର୍କିଟ୍, ଇଏ ହେଉଛି ତମର ସିରିଜ ସର୍କିଟ୍। ଏଠି କ'ଣ ବ୍ୟାଟେରୀ ଲାଗିଛି। ତ ଏଠି ଯଦି ତମର କରେଣ୍ଟ ଫ୍ଲୋ ହେଉଛି, ତାହେଲେ ସେମ୍ କରେଣ୍ଟ ଏଇ ସର୍କିଟ୍ ରେଜିଷ୍ଟର ବି ପାସ୍ ହେବ, ଏଇ ରେଜିଷ୍ଟର ବି ପାସ୍ ହେବ, ହେଲା। ତ ସେ କହିଛି resistor connected in such a way that current from one flow of only, ହେଲା, current from one flow only into another is said to be connected in series. ମତଲବ କରେଣ୍ଟ ଗୋଟେ ଡାଇରେକ୍ସନ ରେ ଫ୍ଲୋ ହେଉଥିବ, ମତଲବ ସେମ୍ କରେଣ୍ଟ ସବୁ ସର୍କିଟ ରେ କିମ୍ବା ସବୁ ରେଜିଷ୍ଟର ରେ ଫ୍ଲୋ ହେଉଥିବ, ହେଲା, ତାକୁ କହନ୍ତି ସିରିଜ ସର୍କିଟ, ହେଲା। The series combination of two resistor as shown in the figure. ତ ଇଏ ହେଉଛି ତମର ସିରିଜ କମ୍ବିନେସନ, ହେଲା। ତ ସିରିଜ କମ୍ବିନେସନ ଫର୍ମୁଲା କହିଲି, ହେଲା। RS ଯଦି କହିବି, ତ କ'ଣ ଥିଲା ଫର୍ମୁଲା? R1, କ'ଣ ଥିଲା ଫର୍ମୁଲା ପିଲେ? R1 plus R2, R1 plus R2, ହେଲା। Next, as far the voltage source is connected as a single resistor having a value equal to the sum of the two resistor, ହେଲା। ତ RS ଏଠି ଦେଖୁଥିବ, ହେଲା। ତ ଟୋଟାଲଟାକୁ କମ୍ବାଇନ୍ କରିକି ତମେ କ'ଣ କହିପାରିବ? ତାକୁ RS ବୋଲି କହିପାରିବ, ହେଲା। ତ RS is equal to R1 plus R2, ହେଲା। ସିମିଲାରଲି, ହେଲା, for the circuit having resistor connected in parallel, ହେଲା। ତ ଇଏ ହେଉଛି ପାରାଲାଲ। ତ ଏଠି ପାରାଲାଲ ସର୍କିଟରେ ତମେ ଦେଖିପାରୁଥିବ, ଯୋଉଠି ଯଦି ମୁଁ ଏଇଠି I amount of current flow ହେଉଛି, ଯଦି I amount of current flow ହେଉଛି, ତ ଏଇ ପଏଣ୍ଟରେ କରେଣ୍ଟ ହେଉଛି, କରେଣ୍ଟ ଚେଞ୍ଜ ହେଇଯିବ, ଏଇ ପଏଣ୍ଟରେ କରେଣ୍ଟ ଚେଞ୍ଜ ହେଇଯିବ। ତ I1 ରେ, R1 ରେ ଭାବିନିଅ I1 current flow ହେଉଛି, ଏଠି ଭାବିନିଅ ତମର I2 current flow ହେଉଛି। ତ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ କରେଣ୍ଟ ଫ୍ଲୋ ହେବ, ଠିକ ଅଛି, ହେଲା। ତ କ'ଣ କହିଛି? Similar to the resistance when the capacitor, ହେଲା। ତ ଇଏ ହେଲା ତମର କ'ଣ ରେଜିଷ୍ଟର ପାଇଁ ଫର୍ମୁଲା। ତ ସେମ୍ ଲଜିକ୍ ତମର ରେଜିଷ୍ଟର ଆଉ କାହା ପାଇଁ, ତମର କାପାସିଟର ଆଉ ଇଣ୍ଡକ୍ଟାନ୍ସ ପାଇଁ। ଖାଲି ଫର୍ମୁଲା ଦେଖିଦିଅ, ହେଲା। ଯଦି ଦେଖିଦିଅ, ହେଲା, ଯଦି ରେଜିଷ୍ଟରଟା କ'ଣ ଅଛି, ଯଦି ରେଜିଷ୍ଟରଟା କ'ଣ ଅଛି ପିଲେ ତମର, ରେଜିଷ୍ଟରଟା ଯଦି ସିରିଜ ଅଛି, ତାର ଫର୍ମୁଲା କ'ଣ? R is equal to R1 plus R2, ହେଲା। ଆଉ ଯଦି ଇଣ୍ଡକ୍ଟର ସିରିଜରେ ଅଛି, ତାର ଫର୍ମୁଲା ବି ମଧ୍ୟ କ'ଣ? L1 plus L2। ଇଣ୍ଡକ୍ଟରକୁ ଆମେ L1 କ'ଣ L ରେ ଡିନୋଟ୍ କରୁ, ହେଲା। ଆଉ କାପାସିଟର ଫର୍ମୁଲା କ'ଣ ହେଲା? କାପାସିଟର ଉଲ୍ଟା ଅଛି, 1 by R C is equal to 1 by C1 plus 1 by C2, ହେଲା। ରେଜିଷ୍ଟର ଯୋଉଟା କ'ଣ ସିରିଜର ଫର୍ମୁଲା, କାପାସିଟର ଏଟା ପାରାଲାଲର ଫର୍ମୁଲା। ଯେମିତି କାପାସିଟର ଦେଖ ବୋଲେ, ରେଜିଷ୍ଟର ପାରାଲାଲ ଫର୍ମୁଲା ଦେଖ, ହେଲା। ତ ରେଜିଷ୍ଟର ସିରିଜର ଫର୍ମୁଲା ହେଉଛି କ'ଣ? R is equal to R1 plus R2। Parallel formula 1 by R is equal to 1 by R1 plus 1 by R2, ହେଲା। ସିମିଲାରଲି ଇଣ୍ଡକ୍ଟର ବି ମଧ୍ୟ ସେମ୍ ଅଛି, ହେଲା। ତ ରେଜିଷ୍ଟର ଆଉ ଇଣ୍ଡକ୍ଟର ଫର୍ମୁଲା ସେମ୍ ଅଛି, କାପାସିଟର ଉଲ୍ଟା ଅଛି, ହେଲା। ରେଜିଷ୍ଟର ଯୋଉ ଟାଇପର କ'ଣ ହେଉଛି, ସିରିଜ ହେଉଛି, ତ ତାର ପାରାଲାଲର ଫର୍ମୁଲା ପଡ଼ିବ। ଯୋଉ ଟାଇପର ରେଜିଷ୍ଟର ପାରାଲାଲ ଅଛି, ତ ତାର ସିରିଜର ଫର୍ମୁଲା ପଡ଼ିବ, ବୁଝିପାରିଲ? ତ ୟାକୁ କହନ୍ତି କ'ଣ ପିଲେ ତମର? ୟାକୁ କ'ଣ କହନ୍ତି? ସିରିଜ ଆଣ୍ଡ ପାରାଲାଲ। କ'ଣ କୁହନ୍ତି? ସିରିଜ ଆଣ୍ଡ ପାରାଲାଲ ସର୍କିଟ। କ'ଣ କହନ୍ତି? ସିରିଜ ଆଣ୍ଡ ପାରାଲାଲ ସର୍କିଟ, ଠିକ ଅଛି, ହେଲା। ଚାଲ ଗୋଟେ ଇଏ ଦେଖିବା ପିଲେ, ନ୍ୟୁମେରିକାଲ ଦେଖିବା। କ'ଣ କହୁଛି ପିଲେ? ନ୍ୟୁମେରିକାଲ ଦେଖିବା, ହେଲା ନା। ମୁଁ ତ ଗୋଟେ ନ୍ୟୁମେରିକାଲ କରିକି ଦେଖାଉଛି, ହେଲା। ଭାବିନିଅ, ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ହେଲା। ଭାବିନିଅ କ'ଣ ଫାର୍ଷ୍ଟ କ୍ୱେଶ୍ଚିନ୍, ହେଲା। ଗୋଟେ ସର୍କିଟ୍ ଅଛି, ଭାବିନିଅ ଏଇଟା ଗୋଟେ ସର୍କିଟ୍, ହେଲା। ଇଏ ଗୋଟେ, ହେଲା, ଇଏ ଗୋଟେ ସର୍କିଟ୍ ଅଛି, ହେଲା। ଏଇଟା ଭାବିନିଅ 2K, ହେଲା, 2 କିଲୋ ଓମ୍, ହେଲା। ରେଜିଷ୍ଟର ୟୁନିଟ୍ କ'ଣ ହେଉଛି? ଓମ୍। ତ ଏଇଟା 3 କିଲୋ ଓମ୍ ଭାବିନିଅ, ଏଇଟା 3 କିଲୋ ଓମ୍, ଏଇଟା 5 କିଲୋ ଓମ୍। କେତେ? 5 କିଲୋ ଓମ୍, ହେଲା।
ତ ଏଠି ଲାଗିଛି ଆମର 10 ଭୋଲ୍ଟର ବ୍ୟାଟେରୀ ଲାଗିଛି। କେତେ ପିଲେ? 10 ଭୋଲ୍ଟର ବ୍ୟାଟେରୀ ଲାଗିଛି, ହେଲା। ଏଇଟା ପଜିଟିଭ ଟର୍ମିନାଲ, ଏଇଟା ହେଉଛି ତମର ନେଗେଟିଭ ଟର୍ମିନାଲ, ହେଲା। ତ ପଚାରିଛି find the combination of series circuit. Second question ପଚାରିଛି find the value of current in the circuit, ହେଲା। ତ କ'ଣ କରିବା ଶୁଣ, ହେଲା। ତ ସଲ୍ୟୁସନ୍ ଦେଖ, ହେଲା। କ୍ଲିୟରଲି ଦେଖାଯାଉଛି ତିନିଟା ରେଜିଷ୍ଟର କ'ଣ ଅଛି? ସିରିଜରେ ଅଛନ୍ତି। ତିନିଟା ରେଜିଷ୍ଟର କ'ଣ ସିରିଜରେ ଅଛନ୍ତି? ତ ଆମେ ଜାଣିଛୁ ରେଜିଷ୍ଟର ଗୁଡ଼ା ଯଦି ସିରିଜରେ ଅଛନ୍ତି, ତ RS ର ଫର୍ମୁଲା କ'ଣ ପିଲେ? R1 plus R2 plus